ସକାଳୁ କିଏ ଫୋନ କଲା? ହ୍ୟାଲୋ ଧନ, ଗୁଡ୍ ମର୍ଣ୍ଣିଂ।
ଧନ, ତମେ ଉଠି ନାହ କି?
ନାଇଁ ନାଇଁ, ଉଠି ସାରି ବ୍ରଶ କରୁଛି। କଣ ହେଲା କହୁନ?
ଧନ, ଏବେ ପାର୍କକୁ ଆସିବ କି? ଟିକେ ଦେଖା କରିବାର ଅଛି।
ଆରେ ବା, ସୂର୍ଯ୍ୟ କଣ ଆଜି ପଶ୍ଚିମ ଦିଗରେ ଉଦୟ ହେଲେ କି?
କାହିଁକି?
ଯାହାକୁ 100 ଥର ରିକ୍ୱେଷ୍ଟ କଲା ପରେ ସେ ଦେଖା କରିବା ପାଇଁ ରାଜି ହୁଏ, ସିଏ କଣ ଆଜି ନିଜେ ଦେଖା କରିବ କହୁଛି? ଆଜି ତାହେଲେ ମୋ ଧନ ପାଖରୁ ବହୁତ ସାରା ଭଲ ପାଇବା ମିଳିବ।
ଭଲ ପାଇବା ନା ଚୋପା, ଗୋଟେ ଜରୁରୀ କଥା ଅଛି, ତମେ ଶୀଘ୍ର ପାର୍କକୁ ଆସ।
ହଉ ହଉ, ଠିକ ଅଛି, ମୁଁ 10 ମିନିଟରେ ପାର୍କରେ ପହଞ୍ଚି। ଡାର୍ଲିଂ, ମୁଁ ଆସିଗଲି। ଆରେ ଡାର୍ଲିଂ, ଇଏ କଣ, ଏତେ ଦିନ ପରେ ଦେଖା ହେଲା, ଗୋଟେ ଯାଦୁ କି ଝପି, ମାନେ ଗୋଟେ ହଗ୍ ଦେବନି ନା କଣ?
ହଗ୍ ନା ଛେନା ଗୁଡ଼ଟେ ଦେବି। ଏବେ ମୁଁ ବହୁତ ଟେନସନରେ ଅଛି।
କି ଟେନସନ ଅଛ ମତେ କହୁନ?
ଧନ, ସତ କହିଲ, ତମେ ମତେ କେତେ ଭଲ ପାଅ?
ଆରେ ମୁଁ ତମକୁ ବହୁତ ଭଲ ପାଏ। ଏମାନେ ମାଙ୍କଡ଼ କାଙ୍କଡ଼କୁ ଯେତିକି ଭଲ ପାଏ, ହାତୀ ଆଖୁ କିଆରିକୁ ଯେତିକି ଭଲ ପାଏ, ଆଉ ପିମ୍ପୁଡ଼ି ଚିନିକୁ ଯେତିକି ଭଲ ପାଏ।
ରୁହ ମ, ସେ ଫାଲତୁ କଥା ଗୁଡାକ ବନ୍ଦ କର। ଧନ, ସତରେ ତମେ ମତେ ବାହା ହବ ତ?
ଆଉ କଣ ତମ ସାନ ଭଉଣୀକୁ ବାହା ହେବି? ଆରେ ତମକୁ ଭଲ ପାଉଛି ମାନେ ତମକୁ ହିଁ ବାହା ହେବି।
କେବେ ବାହା ହବ? କଣ ଆର ଜନ୍ମରେ? ଜାଣିଛ ମୁଁ ତୁମକୁ କଣ ପାଇଁ ଡାକିଛି?
ଆରେ ହଁ, କଣ ଗୋଟେ ଜରୁରୀ କଥା କହିବ କହୁଥିଲ, କହୁନ କୁହ।
ମୋ ବାପା ବୋଉ ମୋ ବାହାଘର ଆଉ ଜଣଙ୍କ ସହିତ ଠିକ କରିଦେଇଛନ୍ତି। ଏ ମାସ ଶେଷରେ ମୋ ବାହାଘର।
ଧନ, ତୁମେ କଣ ଏଇ ବାହାଘରରେ ରାଜି?
ରାଜି ନାହିଁ ବୋଲି ତ ତମ ପାଖକୁ ଆସିଛି। କଣ ଗୋଟେ କର।
କଣ କରିବି, କଣ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଧନ, ଗୋଟେ କାମ କର, ତମେ ମତେ ଭଗେଇକି ନେଇଯାଅ।
କୁଆଡ଼େ ନେବି? ଘରକୁ ଆଣିଲେ ବାପା ବୋଉ ମତେ ଘରକୁ ପଶିବାକୁ ଦେବେନି।
ଘରକୁ କାହିଁକି ଯିବା ମ? ବମ୍ବେ, ଦିଲ୍ଲୀ ନହେଲେ ସୁରଟ ଚାଲିଯିବା। ସେପଟେ 6 ମାସ ରହିଯିବା, ଏପଟେ ମାମଲା ଥଣ୍ଡା ପଡ଼ିଲେ ଆସିବା।
ବମ୍ବେ ଦିଲ୍ଲୀ ଯିବା ପାଇଁ ଗୋଟେ ମାସର ଖର୍ଚ୍ଚ ଅତି କମରେ 20,000 ଆଗ ଦରକାର। ଏତେ ଟଙ୍କା ତ ମୋ ପାଖରେ ନାହିଁ।
ତମ ପାଖରେ ନାହିଁ ତ ଘରୁ ମାଗିକି ଆଣିବ।
ଘରେ ବାପାଙ୍କୁ କଣ କହିବି? ବାପା, ତମ ବୋହୂକୁ ଭଗେଇକି ଆଣିବି, ମତେ ଟଙ୍କା ଦିଅ।
ତାହେଲେ ତମେ ଆଉ କୋଉଠି ବ୍ୟବସ୍ଥା କର, ରୋଜଗାର କର, ନହେଲେ ଆଉ କାହା ପାଖରୁ ଧାର ଆଣ।
ଏତେ ଟଙ୍କା ମତେ କିଏ ଧାର ଦବ ଯେ?
ତାହେଲେ ଚୋରି ଡକାୟତ କର, ଭିକ ମାଗ।
ଚୋରି ଡକାୟତି ଏସବୁ କଲେ ଯଦି ମୁଁ ଧରା ପଡ଼ିଯିବି, ତାହେଲେ ତ ମୁଁ ଜେଲକୁ ଚାଲିଯିବି ନା, ଆଉ ତମକୁ ବାହା ହେବି କେମିତି? ବାକି ରହିଲା ଭିକ ମାଗିବାଟା ଭଲ ଅପସନ୍ ଯେ, କିନ୍ତୁ ଏତେ କମ୍ ଦିନରେ ଭିକ ମାଗିକି ଏତେ ଟଙ୍କା ହେଇପାରିବନି।
ଶୁଣ, ମୁଁ ଏତେ କଥା ଜାଣିନି। ତମେ ମତେ ଯଦି ବାହା ହେବାକୁ ଚାହୁଁଛ ତାହେଲେ 20,000 ଟଙ୍କା ବ୍ୟବସ୍ଥା କର, ନହେଲେ ମତେ ଭୁଲି ଯାଅ।
ଏ ଧନ ରୁହ, ମୁଁ ତମକୁ ଭୁଲି ପାରିବିନି ରେ।
ତାହେଲେ ଟଙ୍କା ବ୍ୟବସ୍ଥା କର, ନହେଲେ ଏଇଟା ଆମର ଶେଷ ଦେଖା। ଆଉ ହଁ, ବାହାଘର କାର୍ଡ ପଠେଇଦେବି, ଯିବ ପେଟେ ଖାଇକି ଆସିବ, ତାପରେ ଭୁଲିଯିବ।
ବୋଉ, କହୁନୁ।
ଆରେ ତୁ କହ।
ନାଇଁ ନାଇଁ, ତୁ କହ।
ଆରେ ତୁ କହ, କିଛି ହବନି।
ଆରେ କଣ ହେଇଛି? କଣ ସେତେବେଳରୁ ମା ପୁଅ ତୁ କହ ସିଏ କହ ଏମିତି ହଉଛ?
ଆରେ ଏଇ ଆମ ଗାଲୁ କଣ କହିବ କହୁଥିଲା। କିରେ ଗାଲୁ, କହୁନ, କହ।
ବାପା, ମୋର 20,000 ଟଙ୍କା ଦରକାର ଥିଲା।
ହଉ ରହ, ମୁଁ ଖାଇସାରେ ତାପରେ ଯାଇକି ବାଡ଼ିପଟ ଗଛରୁ ତୋଳି ଆଣିକି ଦେବି।
ବୋଉ, ଦେଖିଲୁ ଦେଖିଲୁ ବାପା କେମିତି ମଜା କରୁଛନ୍ତି।
ହେଇଟି ଏମିତି ପୁଅଟା ସହିତ ମଜା କଣ କରୁଛ ଯେ?
ମଜା କରିବିନି କଣ ଆଉ କରିବି? ଟଙ୍କା କଣ ଏଠି ଗଛରେ ଫଳିଛି? କଣ ପାଇଁ ଦରକାର ସେ କଥା ଆଗ କହୁନି କାହିଁକି?
ମୁଁ ବିଜନେସ୍ କରିବି।
ଟଙ୍କା 20,000 କିଏ ବିଜନେସ୍ କରିବୁ କହିଲୁ? ମୁଁ ବି ଟିକେ ଶୁଣେ।
ଗାଁ ଛକରେ ଚା ଦୋକାନଟେ କରିବି।
ଥାଉ ଥାଉ, ଆଉ ଦୋକାନ କରନି।
କାହିଁକି କରିବିନି?
ତମେ ନିଜେ ପରା ସବୁବେଳେ କହୁଛ, କିଛି ରୋଜଗାର କର, କିଛି ରୋଜଗାର କର, ଚାହା ଦୋକାନ କଲେ ଭଲ ବେପାର ହବ।
ହଁ, ଏଇ କିଛି ଦିନ ତଳେ ଲେଡିଜ୍ କର୍ଣ୍ଣର କରିଥିଲୁ, 2 ଦିନ ବି ଚଲେଇ ପାରିଲୁନି, ବେପାର ବୁଡ଼େଇ ଦେଲୁ।
ବାପା, ସେ ଦୋକାନ ସିନା ଫେଲ୍ ମାରିଲା, ଏଥର ନିଶ୍ଚିତ ପାସ୍ କରିବି।
ଥାଉ ଥାଉ ଥାଉ, ତୁ ଆଉ ଏମିତି ପରୀକ୍ଷା ନିରୀକ୍ଷା କରନି। ତୋର ଏସବୁ ପରୀକ୍ଷା ନିରୀକ୍ଷା ପାଇଁ ମୋ ପେଡ଼ି ସାଉତା ଟଙ୍କା ସବୁ ପାଣିରେ ଯାଉଛି।
ବାପା, ଗୋଟେ ସତ କଥା କହିବି, ଗାଳି ଦବନି ତ?
ସତ କଥା କହିବୁ, କହୁନୁ କ'ଣ କହ।
ଆକ୍ଚୁଆଲି କଥା କ'ଣ କି ବାପା, ମୁଁ ଏ ଟଙ୍କା ବିଜନେସ୍ ପାଇଁ ନୁହେଁ, ଆଉ ଗୋଟେ କାମ ପାଇଁ ମାଗୁଛି।
ଓ, କି କାମ? ତୋ ବାଇକ୍ ଖରାପ ହେଇଛି କି?
ନାଇଁ ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଛି, ଆଉ ତା ଘର ଲୋକ ତାକୁ ଆଉ ଗୋଟେ ଜାଗାରେ ବାହାଘର ଠିକ୍ କରି ଦେଇଛନ୍ତି। ମୋତେ ତାକୁ ଭଗେଇ ନେବା ପାଇଁ 20,000 ଟଙ୍କା ଦରକାର ବାପା।
ସାବାସ ବେଟା, ଏତେ ଦିନ ପରେ ତୁ ଗୋଟେ ବଢ଼ିଆ କାମ କରିବୁ ଭାବିଛୁ। ମୋ ନାଁଟା ନା ପୁରା ଉଜ୍ଜଳ ହେଇଯିବ।
ହେଇଟି ଗାଲୁ ବାପା, ତମେ ଖୁସି ଅଛ ନା? ମୁଁ ବି ଖୁସି ଅଛି। ଯା ହଉ, ବୋହୂଟିଏ ଘରକୁ ଆସିବ।
ଚୁପ୍ କର। ତମକୁ ଟିକେ ଲାଜ ଲାଗୁନି? ତମ ପୁଅ କୋଉ ଲୋକର ଗୋଟେ ଝିଅକୁ ଭଗେଇ ଆଣିବ ବୋଲି କହୁଛି, ଆଉ ସେଇଥିରେ ତମେ ଖୁସି ହଉଛ?
ମଲା, ସେମାନେ ଦୁହେଁ ଦୁହେଁକୁ ଭଲ ପାଉଛନ୍ତି, ଏଥିରେ ଅସୁବିଧା କଣ? ଜାଣିଛ, ବୋଉ ଛୁଆ ଆମର ଯିଏ ହବ ସେ ଭାରି ସୁନ୍ଦରୀ। ଗାଲୁଆ ମତେ ତା ଫଟୋ ଦେଖେଇଛି।
ଓ, ତାହେଲେ ମା ପୁଅ ଆଗରୁ ବୋହୂ ଉଠେଇବା ପାଇଁ ଯୋଜନା କରିସାରିଛ। ଆଉ ତାହେଲେ ତମେ ଗହଣା ବିକି ତାକୁ 20,000 ଦେଇଦଉନ।
ଗହଣା କଣ ମୋ ପାଖରେ ଆଉ ଅଛି? ସେସବୁ ତ ତମେ ନେଇକି ବ୍ୟାଙ୍କ ଲକରରେ ରଖିଦେଇଛ।
ବାପା, ପ୍ଲିଜ ମତେ 20,000 ଟଙ୍କା ଦିଅ।
ଚୁପ୍ କର। ବିଜନେସ୍ ପାଇଁ ଯଦି ବି ଦେଇଥାନ୍ତି, ଏ ଝିଅ ଭଗେଇବୁ ଜାଣିଲା ପରେ 5 ପଇସା ବି ଦେବିନି।
ବାପା, ସତ କହୁଛି, ତମ ଟଙ୍କା ମୁଁ ପରେ ସୁଝିଦେବି।
ଆଚ୍ଛା, କେମିତି ସୁଝିବୁ? ଗୋଟିଏ ଟଙ୍କା ତ ତୋର ରୋଜଗାର ନାହିଁ। ଏତେ ବର୍ଷ ହେଲା ବାପ ହୋଟେଲରେ ଖାଉଛୁ, ଏବେ ପୁଣି ବୋହୂକୁ ଆଣିବୁ, ତାକୁ ବି ମୋତେ ପୋଷିବାକୁ ପଡ଼ିବ।
ବୋଉ, ତୋ ବାପାଙ୍କୁ ଟିକେ ବୁଝା ବୋଉ।
ସିଏ ଯଦି ଆଉ ଓକିଲାତି କରିବ, ତମ ମା ପୁଅକୁ ଦି ଜଣ ଯାକୁ ଘରୁ ବାହାର କରିଦେବି। ଗାଲୁ, ବାଇକ୍ ଚାବି କାହିଁ?
ଟିଭି ପାଖରେ ଅଛି।
ଆଜିଠୁ ତୁ ତୋ ବାଇକ୍ ନେବୁନି। ତତେ ବିଶ୍ୱାସ ନାହିଁ, ବାଇକ୍ କୋଉଠି ବନ୍ଧା ପକେଇ ଦେଇକି ପୁଣି ଟଙ୍କା ନେଇ ଆସିବୁ।
ବୋଉ।
ଧନ, ମୁଁ କଣ କରିବି କହ? ମୋ ହାତରେ କିଛି ତ ନାହିଁ।
ତମେ ମାନେ ତ ମୋର ସବୁ କଥା ଶୁଣିଲ, ଏବେ ତମେ ହିଁ ମୋର ଶେଷ ଭରସା। ମତେ ଯେମିତି ହେଲେ ଦି ଜଣ ଯାକ 20,000 ଟଙ୍କା ଦିଅ।
ବୋଲେ 20,000 ଟଙ୍କା କାଇଁ, ମୁଁ କାଇଁ? ଏଁ, ମୋ ଲୁନାଟା 6 ମାସ ହେଲା ଖରାପ ହେଇକି ପଡ଼ିଛି। ଟଙ୍କା 2,000 ଠିକ୍ ହେଇଯିବ, ସେତିକି ପାଉନି କି ଠିକ୍ କରିପାରୁନି ବା।
ହରା, 20,000 ଟଙ୍କା କୋଉଠୁ ଆଣିବି? ଆଉ 3 ମାସ ହେଲା ଫଟା ଚଡ଼ିଟେ ପିନ୍ଧୁଛି, ଆଉ 100 ଟଙ୍କା ପାଉନି କି ନୂଆ ଚଡ଼ି ଖଣ୍ଡେ ଆଣିପାରୁନି ମ।
ତମେ ଦି ଜଣ କି ସାଙ୍ଗ ବେ, ମତେ ଏତିକି ସାହାଯ୍ୟ କରିପାରୁନ?
ହରା, ଆମ ପାଖରେ ପଇସା ନାହିଁ, ଥିଲେ କିରା ଦେଇନଥାନ୍ତେ କି?
ବୋଲେ ରାଇଟ୍ ବା। ଆଉ ତୁ ପଇସା ବାଦେ ଆଉ କ'ଣ ମାଗୁଛୁ ମାଗେ। ବୋଲେ ଦରକାର ପଡ଼ିଲେ ମୁଁ ତୋ ପାଇଁ ଜୀବନ ଦେଇଦେବି ବା।
ହଉ ହଉ, ତାହେଲେ ତୋର ଗୋଟେ କିଡନୀ ଦେ, ବିକିଲେ 5 ଲକ୍ଷ ହବ। ମୁଁ 50,000 ନେବି, ବାକି ଟଙ୍କା ତତେ ଦେଇଦେବି।
ବୋଲେ ଗାଲୁଆଟା କିରେ?
ହଁ ହଁ, ମୁଁ ଗାଲୁଆ। ମୋ ଗାର୍ଲଫ୍ରେଣ୍ଡ ଆଉ କାହାକୁ ବାହା ହେଇ ଚାଲିଯିବ ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନି।
ହରା ଗାଲୁଆ, ଆ ସବୁଠୁ ଭଲ ହବ ତୁ ତାକୁ ଭୁଲି ଯା ମ।
ନା ରେ, ତାକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଛି, ଭୁଲି ପାରିବିନି।
ବୋଲେ ତୁ ତାହେଲେ କଣ କରୁଛୁ କର, ଆମେ ଆଉ କଣ କରିବା? ଆଉ ଛୁଞ୍ଚି, ଆଉ ଚାଲ ଚାଲ ଯିବା।
ଶୁଣ ଶୁଣ ଶୁଣ, ଭାଇ ଭଉଣୀ ମା ମାଉସୀ ସମସ୍ତେ ମନ ଦେଇ ଶୁଣ। ଆମ ହୁଲୁରସିଙ୍ଗା ବଜରଙ୍ଗବାଲି ବକ୍ସିଂ କ୍ଲବ ତରଫରୁ ଆସନ୍ତା ରବିବାର ଦିନ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଯେକୌଣସି ବ୍ୟକ୍ତି ଭାଗ ନେଇପାରିବେ। ଏଥିରେ ପ୍ରତି ରାଉଣ୍ଡର ବିଜେତାଙ୍କୁ 25,000 ଲେଖାଏଁ ପୁରସ୍କାର ରାଶି ମିଳିବ ଏବଂ ଫାଇନାଲରେ ଯିଏ ବିଜୟ ହେବ ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ। ଭୁଲିବେ ନାହିଁ ବନ୍ଧୁଗଣ, ଆସନ୍ତା ରବିବାର, ଆସନ୍ତା ରବିବାର।
ମିଳିଗଲା, ଟଙ୍କା ପାଇବାର ବାଟ ମିଳିଗଲା। ମୋତେ ଯେମିତି ହେଲେ ବି ବକ୍ସିଂ ପ୍ରତିଯୋଗିତାରେ ଗୋଟେ ରାଉଣ୍ଡ ଜିତି 25,000 ଟଙ୍କା ଜିତିବାକୁ ପଡ଼ିବ।
ଅଜୟ ଚତୁର୍ଥ ରାଉଣ୍ଡରେ ବ୍ଲୁ ଡ୍ରେସରେ ଅଛନ୍ତି ଗାଲୁଆ ମହାନ୍ତି ଏବଂ ରେଡ୍ ଡ୍ରେସରେ ଅଛନ୍ତି କଙ୍କଡ଼ା।
ବୋଲେ ଗାଲୁଆ, ଆଉ ତୁ?
ହଁ, ମୋ ଟଙ୍କା ଯୋଗାଡ଼ ପାଇଁ ଏଇଟା ହିଁ ଶେଷ ବାଟ ପାଇଲି। କିନ୍ତୁ ତୁ ଏଠି କ'ଣ ପାଇଁ?
ବୋଲେ ମୋର ବି କିଛି ଟଙ୍କା ଦରକାର ବା, ଆଉ ଗାର୍ଲଫ୍ରେଣ୍ଡକୁ ମୋବାଇଲ ଗିଫ୍ଟ କରିବି।
ହଉ ହଉ, ବଢ଼ିଆ ହେଲା। ଶୁଣ, ତୁ ଏ ଖେଳରୁ ଓହରି ଯା, ନହେଲେ ଜାଣି ଜାଣି ହାରିଯା। ହେଲେ ମୋତେ 25,000 ମିଳିଲେ ତୋତେ ମୁଁ 5,000 ଟଙ୍କା ଦେଇଦେବି। ଆଉ କିଛି ଟଙ୍କା ମିଶେଇ ଦେଲେ ତୋର ଫୋନଟେ ହେଇଯିବ।
ବୋଲେ ହାରିଯାଆନ୍ତି ଯେ, ଆଉ କିନ୍ତୁ ମୋ ଗାର୍ଲଫ୍ରେଣ୍ଡ ପୁରା ଖେଳ ଦେଖିବାକୁ ଆଇଛି, ଏଇ ଦେଖୁନୁ। ବୋଲେ ତା ଆଗରେ ହାରିଗଲେ ଏ ମୋ ଇଜ୍ଜତ ମାଟିରେ ମିଶିଯିବ ବା। ବରଂ ତୁ ହାରିଯା, ଆଉ ମୁଁ ତୋତେ 5000 ଦେଇଦେବି ବା।
ଆରେ, 5,000 ମୋର କ'ଣ ହେବ? କ'ଣ ପାନ ବିଡ଼ି ଖାଇବି? ଆରେ, ମୋତେ ପରା 20,000 ଟଙ୍କା ଦରକାର।
ବୋଲେ ଗାଲୁଆ, ଆଉ ତୁ ତ ଆମର ସ୍ମାର୍ଟ ଆଉ ଟ୍ୟାଲେଣ୍ଟ ଟୋକାଟା, ଆଉ ତୁ 1000 ଗାର୍ଲଫ୍ରେଣ୍ଡ ପଟେଇ ପାରିବୁ, କିନ୍ତୁ ମୁଁ ବହୁତ କଷ୍ଟରେ ଗୋଟେ ସେଟିଂ କରିଛି, ଆଉ ମୋ ପାଇଁ ତୁ ହାରିଯା ବା।
ଆରେ, ତତେ କ'ଣ କହିବି? ଚୁଞ୍ଚି, ତୁ କ'ଣ ଚୁପ୍ ହେଇ ଛିଡ଼ା ହେଇଛୁ ଯେ? ଏ କଙ୍କଡ଼ାକୁ ଟିକେ ବୁଝାରେ।
ହାରା, ମୁଁ କିରା କହିବି? ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ଆଉ ତମ ଭିତରେ ତମେ ନିଷ୍ପତ୍ତି ନିଅ, କିଏ ହାରିବ କିଏ ଜିତିବ। ମୁଁ ଚାଲିଲି ମ।
କଙ୍କଡ଼ା, ମୋ ସାଙ୍ଗଟା ପରା, ତୁ ହାରିଯା।
ବୋଲେ ନାଇଁ ବା, ଆଉ ମୁଁ ହାରିବି କାହିଁକି? ଆଉ ତୁ ହାରିଯା।
ହଉ ହଉ, ଠିକ ଅଛି, ହେଇଯାଉ ପ୍ରତିଯୋଗିତା, ଦେଖିବା କିଏ ଜିତୁଛି। ମୁଁ ଏବେ କୋଉଠି?
ତମେ ଏବେ ହସ୍ପିଟାଲରେ ଅଛ।
ହେଇ, ମୋ ପୁଅର ହୋସ ଆସିଗଲା। ଧନ ଗାଲୁ, ତତେ ଏବେ କେମିତି ଲାଗୁଛି?
ହଁ, ମତେ ଟିକେ ଭଲ ଲାଗୁଛି। ଜାଣିଛୁ ବୋଉ, ଏସବୁ କଙ୍କଡ଼ା ପାଇଁ ହେଲା। ସେ ପୁରା ସ୍ୱାର୍ଥପରଟା, ମୋରି ଖାଇ ବଳ କରିଥିଲା, ମୋ ମୁହଁ ଫଟେଇ ଦେଲା। ରହ, ମୁଁ ଭଲ ହୁଏ, ତାପରେ ତା କଥା ବୁଝିବି।
କଥା ହୁଅନ୍ତୁ ନାହିଁ, ଷ୍ଟିଚ୍ ଖୋଲିଯିବ।
ଧନ, ତୁ ଜମା କଥା ହନା, କଷ୍ଟ ହବ।
ହରା ଗାଲୁଆ, ଏ ତୁ ଯୋଉ ଝିଅକୁ ବାହା ହବୁ କହୁନଥିଲୁ, ହରା ସେ ଝିଅ ପରା ବାହାଘର ବେଦିରେ ଉଠି ପଳେଇଛି।
କୁଆଡ଼େ ଗଲା?
ହରା ଗୋଟେ ପଇସା ବାଲା ବୁଢା ସହିତ ପଳେଇଛି।
ହେ ଭଗବାନ, ମୋ ପୁଅ ସେ ଝିଅକୁ ବାହା ହେଇଥିଲେ କଣ ହେଇଥାନ୍ତା? ମୋ ପୁଅକୁ ବି ଛାଡି ଆଉ କାହା ସହିତ ଚାଲି ଯାଇଥାନ୍ତା।
ଆରେ, ଆଜିକାଲିର ପ୍ରେମ ଏମିତି, କାହାକୁ ସହଜରେ ବିଶ୍ୱାସ କରିବା ଉଚିତ ନୁହେଁ। ଆମ ଟୋକା ତା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା। କିରେ, ଏବେ ଦେଖିଲୁ ତ?
ହଁ ବାପା, ଠିକ କହିଛ। ମୁଁ ତା ମିଛ ପ୍ରେମରେ ଅନ୍ଧ ହେଇଯାଇଥିଲି। କଙ୍କଡ଼ାକୁ ବହୁତ ବହୁତ ଧନ୍ୟବାଦ। ଯଦି ସିଏ ମୋତେ ମ୍ୟାଚରେ ହରେଇ ନଥାନ୍ତା, ତେବେ ମୁଁ ଭଲ ନାମଟେ ନେଇଥାନ୍ତି।